ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବା ଲକ୍ଷ୍ୟରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଜଗତୀକରଣ ଯୁଗରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉନ୍ନତ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ ପୁରୀ ସଦର ସମେତ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରିବା ନିମନ୍ତେ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଉକ୍ତ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରିବା ନିମନ୍ତେ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନିଆଯାଇପାରିବ, ଏଥିନିମନ୍ତେ ଏକ ପ୍ରସ୍ତୁତି ବୈଠକ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ତେବେ ସେହି ହାଇସ୍କୁଲଗୁଡ଼ିକ ହେଉଛି କୃଷ୍ଣପ୍ରସାଦ ବ୍ଲକର ବଡ଼ଝାଡ଼ସ୍ଥିତ କମଳେଶ୍ୱର ନୋଡାଲ ବିଦ୍ୟାପୀଠ, ସିଏନ୍ଡିର ସାନସୀମା ନୋଡାଲ ହାଇସ୍କୁଲ, ଓରା ପଣସପଦାର ହରିହର ବିଦ୍ୟାପୀଠ ରହିଥିବା ବେଳେ ବ୍ରହ୍ମଗିରିର ମଣପଡ଼ାର ମଦନମୋହନ ହାଇସ୍କୁଲ, କୁସୁବେଣ୍ଟିର ରାଧାମୋହନ ବିଦ୍ୟାପୀଠ, ଭୁବନପୁରର କୃଷକ ବିଦ୍ୟାପୀଠ, ସୁନାମୁଇ ରାୟବିଧାର ଗଙ୍ଗାଧର ବିଦ୍ୟାପୀଠ, ଭଣ୍ଡାରୀକୁଦା ଖଜୁରିଆର ବାଲିଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ବ୍ରହ୍ମଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୀ ସଦର ବ୍ଲକର ଭାର୍ଗବୀ ହାଇସ୍କୁଲ, ବାସୁଦେବପୁର କନକଦୁର୍ଗା ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ବ୍ରହ୍ମଗିରି ଶୈକ୍ଷିକ ବିକାଶରେ ସ୍ମାର୍ଟ କ୍ଲାସରୁମ୍ ଭଳି ଆବଶ୍ୟକତା ଥିବାବେଳେ ଏହି ଯୋଜନା ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଓ ନୂତନ ପ୍ରଯୁକ୍ତିବିଦ୍ୟା ସହିତ ଯୋଡ଼ିବାରେ ସହାୟକ ହେବ। ପ୍ରମୁଖ ଭାବରେ 5T ଅଧୀନରେ ସ୍ମାର୍ଟ ଶ୍ରେଣୀଗୃହ, ଶୌଚାଳୟ, ପାଠାଗାର, ପରୀକ୍ଷାଗାର, ଖେଳପଡ଼ିଆ, ବିଦ୍ୟାଳୟର ବାତାବରଣ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ବିଦ୍ୟାଳୟ ରୂପାୟନ ମାଧ୍ୟମରେ ପାଚେରୀ ନିର୍ମାଣ, ପାନୀୟ ଜଳ, ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଉଚ୍ଚାଭିଳାଷୀ ପ୍ରକଳ୍ପ ହୋଇଥିବାରୁ ଏ ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ଦାସବର୍ମା ପରାମର୍ଶ ଦେଇଛନ୍ତି।